Hello friends, welcome to my channel Matrukrupa Fashion. ଆସନ୍ତୁ ଆଜି ଆମେ 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା। ଆମେ ବ୍ଲାଉଜ୍ ସହିତ କଟୋରୀ କାଢ଼ିବା, ଆମେ ଆଉ ଅଲଗା କଟୋରୀ କାଢ଼ିବା ନାହିଁ। ଆମର ଫାଷ୍ଟ ମେଜରମେଣ୍ଟ ଜାଣିନେବା। ଲମ୍ବ 14 ଇଞ୍ଚ, ଛାତି 38 ଇଞ୍ଚ, ଅଣ୍ଟା 32 ଇଞ୍ଚ, କାନ୍ଧ 12 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 10 ଇଞ୍ଚ, ହାତ ଲମ୍ବ 10 ଇଞ୍ଚ, ମହୁରି 11 ଇଞ୍ଚ। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଲା ମେନ୍ କପଡ଼ା, ଏଇଟା ହେଲା ଅସ୍ତ୍ର କପଡ଼ା। ଆମେ ଫାଷ୍ଟ ଅସ୍ତ୍ରରେ କାଟିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ମୁଁ ଏଠି ଅସ୍ତ୍ର କପଡ଼ାକୁ ଫାଷ୍ଟ ଧୋଇକିରି ତାକୁ ଆଇରନ୍ କରିଦେଇଛି। ମୁଁ ଅସ୍ତ୍ର କପଡ଼ାକୁ ଏମିତି ଟୁ ଫୋଲ୍ଡ କରିଛି। ଏପଟଟା ହେଲା ଜଏଣ୍ଟ ସାଇଡ଼୍, ଏପଟଟା ହେଲା ଖୋଲା ସାଇଡ଼୍। ଏପଟଟା ଆମେ ଯେତେବେଳେ କଟିଂ କରିବା, ଦେଖିବା ଏଇଟା ସାଇଜ୍ ଅଛି ନା ନାହିଁ। ଏପଟ ସାଇଜ୍ ଅଛି, ତେଣୁକରି ୟାକୁ ମୁଁ ସାଇଜ୍ କରୁନି। ଆମର ଫାଷ୍ଟ ବ୍ୟାକ୍ ପାର୍ଟଟା କଟିଂ କରିବା। ଆମର ବ୍ଲାଉଜର ଲମ୍ବ ଅଛି 14 ଇଞ୍ଚ। ଆମେ ବ୍ୟାକ୍ ପାର୍ଟଟା କଟିଂ କରିବା। 14 ଇଞ୍ଚରେ 1 ଇଞ୍ଚ ଆଡ଼୍ କରିବା, ହେଲେ ଆମର 15 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ମଧ୍ୟ 15 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଜଏଣ୍ଟ କରିଦେବା। ଆମର ଲମ୍ବ ବାହାରିଗଲା 15 ଇଞ୍ଚ। ଆମର କାନ୍ଧ ନେବା, କାନ୍ଧ ଅଛି ଆମର 12 ଇଞ୍ଚ। 12କୁ ଦୁଇ ଭାଗ କରିଦେବା, ହେଲା 6 ଇଞ୍ଚ। ଏଇଠୁ ଆମେ ଉପରକୁ 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ସୋଲ୍ଡରର ମାପ। ଏଇ ସୋଲ୍ଡରରେ ମେଜର ଟ୍ୟାପ୍ ରଖି ଆମେ ତଳକୁ 6.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମ ଆର୍ମହୋଲ୍ର ମାପ। 38 ସାଇଜ୍ର ଆର୍ମହୋଲ୍ର ମାପ 6.5। ଆମେ ଏବେ ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଜଏଣ୍ଟ କରିଦେବା। ଆମର ଲମ୍ବ ବାହାରିଲା, ସୋଲ୍ଡର ବାହାରିଲା, ଆର୍ମହୋଲ୍ ବାହାରିଲା। ଏବେ ଆମେ ଛାତି ବାହାର କରିବା। ଆମ ଛାତି ଅଛି 38। 38କୁ ଚାରି ଭାଗ କରିଦେଲେ ଆମର 9.5 ଇଞ୍ଚ। 9.5 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏକ୍ସଟ୍ରା ମାର୍ଜିନ୍ ନେବା 1 ଇଞ୍ଚ। ଏବେ ଆମେ ଏ ତିନିଟା ପଏଣ୍ଟକୁ ଜଏନ୍ କରିଦେବା। ଆମର ଛାତି ବାହାରିଗଲା। ଏବେ ଆମେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ର ସେପ୍ ଦେବା କେଉଁଠୁ ନା, ଏଇ ଯେଉଁ ଆର୍ମହୋଲ୍ ନେଇଥିଲେ 6.5, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଦେବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ଏଇ କୋଣରୁ ମେଜର ଟ୍ୟାପ୍ ରଖି 1.55 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏବେ ଏ ମାର୍କରୁ ଏ ମାର୍କ ଆମେ ସେଭ୍ କରିଦେବା। ଏଇଟା ନୂଆ ଯେଉଁମାନେ ସିଲେଇ ଶିଖୁଥିବେ, ଏସବୁ ମାର୍କ ଦିଆହେବ, ନହେଲେ ଏ ମାର୍କ ସବୁ କିଛି ଆବଶ୍ୟକ ନାହିଁ। ଯେଉଁମାନେ ଏଇଠି ତଳକୁ 2 ଇଞ୍ଚ ଡାଉନ୍ କରିଦେବା। ଡାଉନ୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ଆଗ ପଟେ ଫୁଲକା ହେଇ ରହେ, ସେଇଟା ଆଉ ରହିବନି। ଏଇଟା ହେଲା ଆମର ଏ ଆର୍ମହୋଲ୍ ସେପ୍ କଲାବେଳେ ଏଇଟା ଟିକେ ଭଲକିରି ସେପ୍ କରିବା। ଆର୍ମହୋଲ୍ ସେପ୍ ବାହାରିଗଲା। ଏବେ ଆମେ ବେକର ଚଉଡ଼ାଟା ନେବା। ଆମେ ବେକର ଚଉଡ଼ା ଆମର 38 ଇଞ୍ଚ ଅଛି, ଏଇଟା 2.2 ଇଞ୍ଚ ନେଉଛି। 2.2 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ବ୍ୟାକ୍ ପାର୍ଟର ନେକ୍ର ଲମ୍ବ ଅଛି 10 ଇଞ୍ଚ। 10 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ 2.2 ନେଇଥିଲି, ଏପଟେ ମୁଁ ନେଉଛି 3 ଇଞ୍ଚ। ଏପଟେ ଟିକେ ଖୋଲା ରଖିବା ପାଇଁ ବେକଟା 3 ଇଞ୍ଚ ନେଲି। ଏବେ ଆମେ ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏଥିରେ ଆମେ ଯେମିତି ଚାହିଁବା ସେମିତି ନେକ୍ କରିପାରିବା, ଡିଜାଇନ୍ କରିପାରିବା ଆମେ। ମୁଁ ଏଥିରେ ଏମିତି ସେପ୍ ଦେଇଦେଲି। ଆମର ପଛ ବେକ ବାହାରିଗଲା। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଅଛି ଆମର 32 ଇଞ୍ଚ। 32କୁ ଚାରି ଭାଗ କରିଦେବା, ହେଲା ଆମର 8 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଯେଉଁ ପଛରେ ଯେଉଁ ପ୍ଲେଟ୍ ଦିଆ ହୁଏ, ତା ପାଇଁ 1 ଇଞ୍ଚ ନେବା ଆଉ ଏକ୍ସଟ୍ରା ମାର୍ଜିନ୍ ଆମର 1.5 ଇଞ୍ଚ। ଆମର ଅଣ୍ଟା ବାହାରିଗଲା। ଏବେ ଆମେ ଏଇଟା ହେଲା ଫିଟିଂ ମାପ, ଏଇଟା ଫିଟିଂ ମାପ ନୁହଁ, ଏଇଟା ହେଲା ପ୍ଲେଟ୍ ମାପ। ଏ ଫିଟିଂ ମାପରୁ ଏ ଫିଟିଂ ମାପ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ମାର୍ଜିନ୍ ମାପ। ଏ ମାର୍ଜିନ୍ ମାପରୁ ମାର୍ଜିନ୍ ମାପ ଜଏଣ୍ଟ କରିଦେବା। ଆମେ ଏବେ ପ୍ଲିଟ୍ ନେବା କେଉଁଠୁ ନା, ଏଇଠୁ 4 ଇଞ୍ଚର ଏଠୁ 4 ଇଞ୍ଚ ନେବା, ଉପରକୁ ମଧ୍ୟ 4 ଇଞ୍ଚ ନେବା। ଏବେ ଆମେ ଆକୁ ଜଏନ୍ କରିଦେବା। ଏଠୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା, ଏପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ଏଇ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏଇଟା ହେଲା ଆମର ପଛପଟର ପ୍ଲିଟ୍। ଏବେ ଆମର ପଛପଟର ମାର୍କିଂ ସରିଯାଇଛି। ଏବେ ଆମେ ଆକୁ କଟିଂ କରିଦେବା। ଏବେ ଆମର ବ୍ୟାକ୍ ପାର୍ଟ କଟିଂ ସରିଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ ଏମିତି କପଡ଼ାକୁ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏମିତି କପଡ଼ାକୁ ଟୁ ଫୋଲ୍ଡ କରିଦେବା, ଏପଟେ ଜଏଣ୍ଟ ସାଇଡ଼୍, ଏପଟେ ଖୋଲା ସାଇଡ଼୍। ଆମେ ଏ ବ୍ୟାକ୍ ପାର୍ଟଟା ତା ଉପରେ ପକାଇବା। ଆମେ ଏଇଟା ଅଲଗା ମେଥଡ଼ରେ କରୁଛେ, ତେଣୁକରି ଏଇଟାକୁ ଆମେ ଏପଟେ ଆମେ ଏଥିରେ ଡାଇରେକ୍ଟ କଟୋରୀ ବାହାର କରିବା। ତେଣୁକରି ଆମେ ଏପଟେ 2 ଇଞ୍ଚରେ, ଏପଟେ 2 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏବେ ଏ ମାର୍କକୁ ଜଏନ୍ କରିଦେବା। ଏଇ ଯେଉଁ 2 ଇଞ୍ଚ ନେଲେ, ଆମେ ଏବେ ଏ ମାର୍କକୁ ଆମେ ଜଏନ୍ କରିଦେବା। ଏଇଟା ହେଲା ଆମର 2 ଇଞ୍ଚ। ଆ ପରେ ଆମେ ବ୍ୟାକ୍ ପାର୍ଟ ସାଇଜ୍ ଭାବେ ପକାଇବା। ଆକୁ ପକାଇ ଆମେ ଆକୁ ଏ ଯେମିତି ହେଇଛି ସେମିତି ଡ୍ର କରିଦେବା। ଆମର ଫ୍ରଣ୍ଟ ପାର୍ଟ ଡ୍ର ହେଇସାରିଛି। ଏବେ ଆମେ ଫ୍ରଣ୍ଟ ପାର୍ଟ ଉପରେ କଟିଂ କରିବା, ମାର୍କିଂ କରିବା। ଆମେ ଏବେ ଆର୍ମହୋଲ୍ ସେପ୍ କରିବା। ଫାଷ୍ଟ ଏ ଯେଉଁ ବେକର ଚଉଡ଼ା ଆମେ ତ ନେଇଛେ, ଏଠୁ ଆଗ ବେକର ଲମ୍ବ ନେବା ଆମେ 6 ଇଞ୍ଚ। 6 ଅଛି, ଆମେ ଏଥିରେ 6.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଅଲଗା ମେଥଡ଼ରେ କରୁଛେ, ତେଣୁକରି ମୁଁ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି। ଏଠୁ 2 ଇଞ୍ଚ 2 ନେଇଥିଲେ, ଏଠୁ ମଧ୍ୟ ଆମେ 2 ଇଞ୍ଚ 2 ସୁତରେ ଗୋଟେ ମାର୍କ କରିବା। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏଇଟା ହେଲା ଆମର ବେକର ଚଉଡ଼ା। ଏଇଟା ହେଲା 2 ଇଞ୍ଚ 2 ସୁତ, 2 ସୁତ ହେଲା ଆମର ବେକର ଚଉଡ଼ା। ଏଇଟା କିଛି ନୁହଁ। ଆମର ଫ୍ରଣ୍ଟ ପାର୍ଟ ଆର୍ମହୋଲ୍ ଆମର ହାଫ୍ ଇଞ୍ଚ ଭିତରକୁ ସେପ୍ ହୁଏ। ଏବେ ଆମେ ଆକୁ ହାଫ୍ ଇଞ୍ଚ ଭିତରକୁ ସେପ୍ କରିଦେବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ଆମର ଏପଟୁ 1.5 ଇଞ୍ଚ ମାର୍ଜିନ୍ ପାଇଁ ଏପଟୁ ରଖିବା। ଏପଟୁ ଗାର ଟାଣିଦେବା। ଏପଟୁ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଇକିରି ମୁଁ ଗୋଟେ ଗାର ଟାଣିଦେଲି, ମାର୍ଜିନ୍ ପାଇଁ ନିଆଗଲା। ଏବେ ଆମେ ବୁଷ୍ଟ ପଏଣ୍ଟ ନେବା। ଏଇଟା ଅଲଗା ମେଥଡ଼, ତେଣୁକରି ଆର ବୁଷ୍ଟ ପଏଣ୍ଟ ମଧ୍ୟ ଏଥିରେ ନେବା। 38ରେ ନେବା, 11.5 ଇଞ୍ଚରେ ଗୋଟେ ମାର୍କ କରିବା। ଆର ବୁଷ୍ଟ ପଏଣ୍ଟ ହେଉଛି 11.5 ଇଞ୍ଚ। ଆକୁ ଆମେ ଏମିତି ଗାର ଟାଣିଦେବା, ସିଧା ଗାର ଟାଣିଦେବା। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆମର କଟୋରୀ ହେଉଛି 38 ସାଇଜ୍ର କଟୋରୀ, 6.2 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ 6.2 ଇଞ୍ଚରେ ଗୋଟେ ମାର୍କ କରିଲେ। ଏବେ ଆମେ କଟୋରୀ ବାହାର କରିବା। ଏଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠୁ ଆର୍ମହୋଲରୁ 2.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇ ଯେଉଁ ଫ୍ରଣ୍ଟ ପାର୍ଟ ଆର୍ମହୋଲରୁ 2.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏବେ ଆମେ ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ବୁଷ୍ଟ ପଏଣ୍ଟର ମାର୍କ।
ଏବେ ଆମେ ଏଇ ତିନିଟା ମାର୍କକୁ ଜଏଣ୍ଟ କରିଦେବା। ଏ ହେଲା ଆମର କଟୋରୀ ପାଇଁ ମାର୍କିଂ। ଏବେ ଆମେ ୟାକୁ ସୁନ୍ଦର କରି ସେପ୍ କରିଦେବା। ଏଟା ହେଲା ଆମର ଆର୍ମହୋଲ୍ ବାହାରିଗଲା। ଏବେ ଆମେ ଆର ମିଡ଼ିଲ୍ ପଏଣ୍ଟ ନେବା। ଇଏ ଟୋଟାଲି ଏଠୁ ଯେତିକି ହେବ, ଆମେ ୟାକୁ ଆର ମିଡ଼ିଲ୍ ପଏଣ୍ଟଟା ନେବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ୟାକୁ ଏମିତି ସିଧା ତଳକୁ ଗାର ଟାଣିଦେବା। ଏଇଟା ହେଲା ଆମର ଆଗ ବେକର ଆଗ ପାଖ। ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଆକୁ ଏମିତି ଆମେ ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦିଆହେଲା। ଏଠୁ ଆମେ 1 ଇଞ୍ଚ ଏପଟକୁ ନେବା। ଏପଟୁ ଆମେ 1 ଇଞ୍ଚ ନେବା। ଏପଟୁ 1 ଇଞ୍ଚ ନେଲେ। ଏବେ ଆମେ କଟୋରୀ ବଡ଼ କରିବା। ଏପଟୁ ଆମେ 1 ଇଞ୍ଚ ନେବା। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏ ପାର୍ଟ 1 କଟୋରୀର ଉପରକୁ ଏପଟ 1 ଇଞ୍ଚ ଗୋଟେ ମାର୍କ କରିବା। ଏ ପାର୍ଟ 2 ଏପଟ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏ କଟୋରୀ ପାର୍ଟ 2ର ତଳକୁ 1 ଇଞ୍ଚର ଗୋଟେ ମାର୍କ କରିବା। ଏବେ ଆମେ ଏଇ ଯେଉଁ ମାର୍କ ଗୁଡ଼ାକ ଏବେ ଆମେ ସେଭ୍ କରିଦେବା। ଏ ମାର୍କରୁ ଏ ମାର୍କ, ଏ ମାର୍କରୁ ଏ ମାର୍କ ଆମେ ସେଭ୍ କରିଦେବା। ଆକୁ ଆମେ ଏବେ ସୁନ୍ଦର କରି ସେଭ୍ କରିଦେବା। ଏଇଟା ହେଲା କଟୋରୀ ପାର୍ଟ 1ର ସେପ୍, ଏଇଟା ହେଲା ଆମର ପାର୍ଟ 2ର ସେପ୍। ଏବେ ଆମେ ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଆମର ଏଇ ଜଏଣ୍ଟ ହେଲା। ଏବେ ଆମେ ଏଠୁ ଆମର ପାର୍ଟ 1, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଏଠୁ 1 ଇଞ୍ଚ ଉପରକୁ, 1 ନୁହଁ, 0.7 ଉପରକୁ ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ସେଭ୍ କରିଦେବା। ଏମିତି ତଳକୁ ଆମେ ସେଭ୍ କରିଦେବା। ଆମର ପାର୍ଟ 1, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଏସ୍ ପଟି ବାହାର କରିବା। ଆମେ କେମିତି ଜାଣିବା ଯେ ଏସ୍ ପଟି ଆମର ଏଥିରେ କେତେ ନେବା? ଏଥିରେ ଆମେ ଏସ୍ ପଟି ନେବା। ଏ ଯେଉଁ ଆର୍ମହୋଲ୍ ସେପ୍ କରିଛେ, ଫ୍ରଣ୍ଟ ପାର୍ଟ ଆର୍ମହୋଲ୍ ସେପ୍ ହେଇଛି, ତାର ତଳକୁ ଆମେ 6.32ରେ ଗୋଟେ ମାର୍କ କରିବା। ଆମେ ଆର୍ମହୋଲ୍ର ତଳକୁ 6.2ରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଏସ୍ ପଟି ବାହାରିଗଲା। ଏବେ ଆମେ ଭି ପଟି କେମିତି ଜାଣିବା ଆମର ଭି ପଟି ଏଥିରେ କେତେ ନେବା? ଆମ ଫ୍ରଣ୍ଟ ପାର୍ଟ ଉପରେ ଆମେ ବ୍ୟାକ୍ ପାର୍ଟ ପକାଇଦେବା। ଦେଖିବା, ଆମେ ଯେଉଁ ଏସ୍ ପଟି ଯେଉଁ ଚିହ୍ନ ଦେଇଥିଲେ, ଆକୁ ଏମିତି ସିଧା ଗାର ଟାଣିଦେବା। ଆମେ ଏବେ ବ୍ୟାକ୍ ପାର୍ଟଟା ଉପରେ ପକାଇବା। ଆମେ ଭି ପଟି କେତେ ନେବା ସେଇଟା ଜାଣିବା ପାଇଁ ପଡ଼ିଲା। ଏଇଟା ଆମର ଯେଉଁ ଏସ୍ ପଟି ନେଇଥିଲେ, ଏଇଠି ଆମେ ମାର୍କିଂ କରିଦେବା। ଏଇଠୁ ଆମର ଯେତିକି ହେଲା, ଏଇଠୁ ଆମର ହେଲା 3 ଇଞ୍ଚ, 3 ଇଞ୍ଚ ହେଲା। ଆମେ ଭି ପଟି ପାଇଁ ନେବା। ଉପରେ ଆମ ଯେଉଁ ମାର୍ଜିନ୍ ପାଇଁ ସିଲେଇ ହେବ, ଆମେ 1 ଇଞ୍ଚ ତଳେ ଉପରେ, ଆମେ ଉପରକୁ ଆମେ ହାଫ୍ ଇଞ୍ଚ, ତଳେ ଆମେ ହାଫ୍ ଇଞ୍ଚ ନେବା। ଏକ୍ସଟ୍ରା 1 ଇଞ୍ଚ ନେବା। ତେଣୁକରି ଆମେ 4 ଇଞ୍ଚରେ ତଳକୁ ଆମେ ଭି ପଟି ତଳକୁ ଆମେ 4 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇଟା ହେଲା ଆମର ଭି ପଟି। ଆକୁ ଆମେ ଏବେ ଜଏନ୍ କରିଦେବା। ଏଇଟା ହେଲା ଆମର ଭି ପଟିର ସେପ୍ ଦିଆହେଇଛି। ଏବେ ଆମେ ୟାକୁ ତଳକୁ ଏମିତି ଜଏନ୍ କରିଦେବା। ଏବେ ଆମେ ୟାକୁ ଆମର ଏବେ ଅସ୍ତ୍ରରେ ମାର୍କିଂ ହେଇସାରିଛି। ଏବେ ଆମେ ଆକୁ କଟିଂ କରିଦେବା। ଏଠି ଯଦି ବୁଝିବାରେ କେଉଁଠି ପ୍ରୋବ୍ଲେମ୍ ରହିବ, ତେବେ ଆପଣ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କୁ ବୁଝେଇଦେବି। ଯେମିତି ମାର୍କିଂ ହେଇଛି, ଆମେ ତାକୁ କଟିଂ କରିଦେବା। ଏଇଟା ହେଲା ଆମର ଭି ପଟି। ଏଇଠୁ ମୁଁ ଯେଉଁ କଟିଂ କଲି, ଏଠୁ ଆମେ ଏକ୍ସଟ୍ରା ନେଇଥିଲେ 2 ଇଞ୍ଚ, ତେଣୁକରି ମୁଁ ଏପଟୁ ଆକୁ ଅଲଗା କରିକି ଏପଟୁ କଟିଂ କଲି। ଏବେ ଆମର ଅସ୍ତ୍ର କଟିଂ ସରିଗଲା। ଏଇଟା ହେଲା ପାର୍ଟ 1, ଏଇଟା ହେଲା ପାର୍ଟ 2, ଏଇଟା ହେଲା ଏସ୍ ପଟି, ଏଇଟା ହେଲା ଭି ପଟି, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ଆକୁ ଆମେ ଏବେ ମୁଁ ଆର ସ୍ଲିଭ୍ କଟିଂ ଓ ଷ୍ଟିଚିଂ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆମେ ଏବେ ମେନ୍ କପଡ଼ାରେ ଆମେ ୟାକୁ ଅସ୍ତ୍ରକୁ ପକାଇ କଟିଂ କରିବା। ଆମେ ମେନ୍ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିଦେବା। ଏବେ ଆମେ କପଡ଼ାକୁ ଟୁ ଫୋଲ୍ଡ କରିଦେଲି। ଏବେ ଆମେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ଏଇଟା ହେଲା ବ୍ୟାକ୍ ପାର୍ଟ। ପକାଇଲା ବେଳେ ଆମେ ଯେଉଁ ଜଏଣ୍ଟ ସାଇଡ଼୍ ଆର ନେକ୍ ଲାଇନ୍ଟା ସେଇ ଜଏଣ୍ଟ ସାଇଡ଼୍ ପଟେ ଆମେ ରଖିବା। ଆମେ ୟାକୁ ସାଇଜ୍ ଭାବରେ ସବୁ ପାର୍ଟ ଗୁଡ଼ାକ ସାଇଜ୍ ଭାବରେ ପକାଇଦେବା। ମୁଁ ସବୁ ପିସ୍ ଗୁଡ଼ାକ ଏମିତି ଖଞ୍ଜି ଦେଇଛି। ଆମେ ୟାକୁ ଏବେ ସବୁ ପିସ୍ର ଆମେ ଚାରିପାଖ ହାଫ୍ ଇଞ୍ଚ ଲେଖା କପଡ଼ା ରଖିକିରି ଆମେ ୟାକୁ କଟିଂ କରିବା। ସବୁ ପିସ୍ ଗୁଡ଼ା ହାଫ୍ ଇଞ୍ଚ ରହିବ, କାହିଁକିନା ଆମେ ଷ୍ଟିଚିଂ କଲାବେଳେ ଆମର ସେଇଟା ସୁବିଧା ହେବ। ଏବେ ଆମେ ଆମର ସାଇଜିଂ ରହିଯାଇଛି, ଆମର ତ ସ୍ଲିଭ୍ କଟିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିଦେବା। ହାଫ୍ ଇଞ୍ଚ ଲେଖା ରଖି ଆମେ ୟାକୁ କଟିଂ କରିଦେବା। ଦେଖନ୍ତୁ, ଆମର ଏବେ ସବୁ ପାର୍ଟ ଗୁଡ଼ାକ କଟିଂ ସରିଛି। ଏଇଟା ହେଲା ବ୍ୟାକ୍ ପାର୍ଟ, ଏଇଟା ହେଲା ଏସ୍ ପଟି, ଏଇଟା ହେଲା କଟୋରୀ ପାର୍ଟ 1, ଏଇଟା ହେଲା କଟୋରୀ ପାର୍ଟ 2, ଏଇଟା ହେଲା ଆମର ଭି ପଟି। ଆମର କପଡ଼ା କଟିଂ ସରିଗଲା।